ବକ୍ସିଂ ଡେ ଟେଷ୍ଟରେ ଚମକିଛନ୍ତି ଦକ୍ଷିଣ ଆଫ୍ରିକାର ଭେଟେରାନ ବ୍ୟାଟର ଡିନ୍ ଏଲଗାର। ନିଜର ଟେଷ୍ଟ କ୍ୟାରିୟରର ଶେଷ ସିରିଜ୍ ଖେଳୁଥିବା ଏଲଗାର ଭାରତ ବିପକ୍ଷରେ ଶତକୀୟ ଇନିଂସ ଖେଳିଛନ୍ତି, ଯାହାଫଳରେ ଘରୋଇ ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ ଦୃଢ଼ ସ୍ଥିତିରେ ପହଞ୍ଚି ଯାଇଛି। ଭାରତ ପ୍ରଥମ ଇନିଂସରେ କେ.ଏଲ୍. ରାହୁଲଙ୍କ ଶତକ ବଳରେ 245 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଘରୋଇ ଦଳ 5 ୱିକେଟ୍ ହରାଇ 256 ରନ୍ କରିନେଇଛି। ଏଥିସହିତ ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ସୁଦ୍ଧା ପ୍ରଥମ ଇନିଂସରେ ଗୁରୁତ୍ୱପୂର୍ଣ୍ଣ 11 ରନ୍ର ଲିଡ୍ ପାଇସାରିଛି। ଦ୍ୱିତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଏଲଗାର 140 ରନ୍ ଏବଂ ମାର୍କୋ ଜାନସେନ୍ 3 ରନ୍ କରି ଅପରାଜିତ ରହିଛନ୍ତି। ତେଣୁ ଆଜି ଦକ୍ଷିଣ ଆଫ୍ରିକା ବଡ଼ ସ୍କୋର କରିବା ଲକ୍ଷ୍ୟରେ ରହିଛି। ଭାରତ ଗତକାଲି ଦ୍ୱିତୀୟ ଦିନରେ 208 ରନ୍ରୁ ଇନିଂସ ଆରମ୍ଭ କରିଥିଲା। କେ.ଏଲ୍. ରାହୁଲ ଶତକ ହାସଲ କରିବା ସହ ଭାରତୀୟ ସ୍କୋରକୁ 245 ରନ୍ରେ ପହଞ୍ଚାଇ ଦେଇଥିଲେ। ମାତ୍ର ସେ ଆଉଟ୍ ହେବା ପରେ ଭାରତର ପ୍ରଥମ ଇନିଂସରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ତାର ଇନିଂସ ଆରମ୍ଭ କରିଥିଲା ବେଳେ ଦଳୀୟ ସ୍କୋର 11ରେ ଏଡେନ୍ ମାର୍କରମ୍ 5 ରନ୍ କରି ମହମ୍ମଦ ସିରାଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଦ୍ୱିତୀୟ ୱିକେଟ୍ ପାଇଁ ଏଲଗାର ଓ ଟୋନି ଡି ଜୋର୍ଜି ସ୍ଥିତି ସମ୍ଭାଳି ଦଳୀୟ ସ୍କୋରକୁ 100 ପାର କରାଇଥିଲେ। ଦକ୍ଷିଣ ଆଫ୍ରିକା 104 ରନ୍ କରିଥିଲା ବେଳେ ଜୋର୍ଜି 28 ରନ୍ କରି ଜସପ୍ରୀତ ବୁମରାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେହିପରି କିଗାନ ପିଟରସନ୍ 2 ବୁମରାଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। ଦକ୍ଷିଣ ଆଫ୍ରିକା ଲଗାତାର ଦୁଇଟି ୱିକେଟ୍ ହରାଇବାରୁ ଭାରତ କମ୍ବ୍ୟାକ୍ କରିବ ବୋଲି ସମସ୍ତେ ଆଶା ରଖିଥିଲେ। ମାତ୍ର ଏଲଗାର ଓ ବେଡିଂହାମ୍ ସବୁ ଆଶାରେ ପାଣି ପକାଇ ଦେଇଥିଲେ। ଉଭୟ ଦମଦାର ବ୍ୟାଟିଂ କରି ଦଳୀୟ ସ୍କୋରକୁ 113 ରନ୍ରୁ 244ରେ ପହଞ୍ଚାଇ ଦେଇଥିଲେ। କିନ୍ତୁ ଏତିକି ବେଳେ ରୋହିତ ଶର୍ମା ବୋଲିଂରେ ପରିବର୍ତ୍ତନ କରିବାରୁ ପ୍ରଥମେ ସିରାଜ 56 ରନ୍ କରିଥିବା ବେଡିଂହାମକୁ ଆଉଟ୍ କରିଥିଲେ। ଏହାପରେ 4 ରନ୍ କରିଥିବା କାଇଲ୍ ଭେରିଓନେଙ୍କୁ ମଧ୍ୟ ପାଭିଲିୟନ ପଠାଇ ଦେଇଥିଲେ। ଦକ୍ଷିଣ ଆଫ୍ରିକା ଦୁଇଟି ୱିକେଟ୍ ଲଗାତାର ହରାଇଥିଲେ ହେଁ ଏଲଗାର ନିଜର ଯାଦୁ ଦେଖାଇ ଚାଲିଥିଲେ। ଏଥିସହିତ ଷ୍ଟମ୍ପ ଅପସାରଣ ଯାଏଁ ଘରୋଇ ଟିମ୍କୁ ଆଉ କୌଣସି କ୍ଷତି ପହଞ୍ଚାଇବାକୁ ଦେଇନଥିଲେ। ତେବେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଡିନ୍ ଏଲଗାର 23ଟି ଚୌକା ବଳରେ 140 ରନ୍ ଏବଂ ମାର୍କୋ ଜାନସେନ୍ 13 ବଲ୍ରେ 3 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ବୁମରା ଓ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ସଫଳତା ପାଇଛନ୍ତି।